ଜନିତ ମୃତ୍ୟୁ ତାଲିକାରେ ଚଢ଼ିଲା ଆଉ ଦୁଇ ନାଁ, 43କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲାରେ ଅବ୍ୟବସ୍ଥା ନେଇ ତାତିଲେଣି ଲୋକେ। ବିଭିନ୍ନ ସ୍ଥାନରେ ରାସ୍ତାରୋକ। ଭିତ୍ତିଭୂମି ସଜଡ଼ା କୋଉଠୁ ଆରମ୍ଭ କରିବେ ଜାଣିପାରୁନାହାନ୍ତି ସରକାର। ମହାପ୍ରସାଦ ଲାଗି ଆଉ ମିଳିବନି କୁଡୁଆ। ବାତ୍ୟାରେ କ୍ଷତି କାରଣରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଡୁଆ ଉତ୍ପାଦନ ବନ୍ଦ। ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଲା କୁମ୍ଭକାର ନିଯୋଗ। ଅଭଡ଼ା ଗଣ୍ଡିଏ ମିଳିବା ନେଇ ଚିନ୍ତାରେ ଶ୍ରଦ୍ଧାଳୁ। ବାତ୍ୟା ଉଜାଡ଼ି ଦେଇଗଲା ବୃତ୍ତି। ବର୍ଷା ପବନ ମାଡ଼ରେ ଭାଙ୍ଗିଲା ଲକ୍ଷ ଲକ୍ଷ ଟଙ୍କାର ଡଙ୍ଗା, ଛିଣ୍ଡିଲା ଜାଲ। ଜୀବିକା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ରମ୍ଭା ଚିଲିକା ଅଞ୍ଚଳର ଅନେକ ମତ୍ସ୍ୟଜୀବୀ। ଅପେକ୍ଷା ସରକାରୀ ସହାୟତାକୁ। ସମ୍ବଲପୁରରେ ଆରମ୍ଭ ହେଲା ରବି ଧାନ କିଣା ପ୍ରକ୍ରିୟା। ଭୁବନେଶ୍ୱରରେ ବ୍ୟାଙ୍କ ସେବା ସ୍ୱାଭାବିକ ହୋଇନଥିବାରୁ ଅନଲାଇନରେ ଚାଷୀଙ୍କୁ ମିଳୁନି ପେମେଣ୍ଟ। ବଢୁଛି ଦୁର୍ନୀତିର ସମ୍ଭାବନା। କଟନୀ ଛଟନୀ କଲେ ଆନ୍ଦୋଳନର ଚେତାବନୀ। ପ୍ରବଳ ଖରାରେ ଜଳୁଛି ସାରା ଓଡ଼ିଶା। ପଶ୍ଚିମରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବେଡ଼ି ଉପରେ କୋରଡ଼ା ହୋଇଛି ଜଳ ଯନ୍ତ୍ରଣା।